ରାଜ୍ୟରେ ସଠିକ୍ ଭାବେ ଫଳପ୍ରଦ ହୋଇପାରୁନି ବିଜୁ କନ୍ଧମାଳ ଓ ଗଜପତି ଯୋଜନା। ଏହି ଯୋଜନାରେ ବିଭିନ୍ନ ପ୍ରକଳ୍ପ ମଞ୍ଜୁରୀ ଠିକ୍ ସମୟରେ ହୋଇନଥିବାରୁ ଗାଁକୁ ବିଜୁଳି, ପାଣି ଓ ସଡ଼କ ନିର୍ମାଣ ଲକ୍ଷ୍ୟ ହାସଲ ହୋଇନି। ସେହିପରି ଯୋଜନା ଅର୍ଥ ଅଯଥା ବ୍ୟୟ ମଧ୍ୟ ହୋଇଛି। ଆଜି ବିଧାନସଭାରେ ଉପସ୍ଥାପିତ ହୋଇଥିବା ସିଏଜି ରିପୋର୍ଟରେ ଏଭଳି ତଥ୍ୟ ପ୍ରକାଶ ପାଇଛି। ସେହିପରି ସରକାରୀ ସ୍ତରରେ କମ୍ପ୍ୟୁଟର କିଣାରେ କ୍ଷତିକୁ ନେଇ ଜିଲ୍ଲାପାଳଙ୍କୁ ସିଏଜି ଦାୟୀ କରିଥିବା ବେଳେ ଗ୍ରାମାଞ୍ଚଳରେ ରାସ୍ତା ରକ୍ଷଣାବେକ୍ଷଣରେ ହୋଇଛି ଅନିୟମିତତା।
ବିଧାନସଭାରେ ଉପସ୍ଥାପିତ ହୋଇଥିବା ଏ ହେଉଛି ସାଧାରଣ ଓ ସାମାଜିକ କ୍ଷେତ୍ର ସମ୍ପର୍କିତ ସିଏଜି ରିପୋର୍ଟ। ରାଜ୍ୟରେ ବିଜୁ କନ୍ଧମାଳ ଓ ଗଜପତି ଯୋଜନା କାର୍ଯ୍ୟକାରିତାରେ ବିଫଳତା ନେଇ ସିଏଜି ତାଙ୍କ ରିପୋର୍ଟରେ ଉଲ୍ଲେଖ କରିଛନ୍ତି। ଆଞ୍ଚଳିକ ବିକାଶ ଲକ୍ଷ୍ୟରେ ରାଜ୍ୟ ସରକାର 2009-10ରେ ଆରମ୍ଭ କରିଥିବା ବିଜୁ କନ୍ଧମାଳ ଓ ଗଜପତି ଯୋଜନାର ସୁଫଳ ମିଳିପାରିନାହିଁ। ପ୍ରକଳ୍ପର ତିନିଟି ମୁଖ୍ୟ କ୍ଷେତ୍ର ବିଜୁଳି, ଜୀବିକା ନିର୍ବାହ ପନ୍ଥା ଓ ସାମାଜିକ ନିରାପତ୍ତାକୁ ଆବଶ୍ୟକ ଗୁରୁତ୍ୱ ଦିଆଯାଇ ନଥିଲା। ଫଳରେ ଅଭାବଗ୍ରସ୍ତ ଗାଁକୁ ବିଜୁଳି, ପାଣି ଓ ସଡ଼କ ଦେବା ଉଦ୍ଦେଶ୍ୟ ଫଳପ୍ରଦ ହୋଇପାରି ନଥିଲା ବୋଲି ସିଏଜି ତାଙ୍କ ରିପୋର୍ଟରେ ଉଲ୍ଲେଖ କରିଛନ୍ତି। 2011ରୁ 2015 ମଧ୍ୟରେ ଖର୍ଚ୍ଚ ପାଣ୍ଠି 50% ମଧ୍ୟରେ ସୀମିତ ଥିଲା। ସେହିପରି ସରକାରୀ ସ୍ତରରେ ସଠିକ୍ ସମୟରେ କମ୍ପ୍ୟୁଟର କିଣିବାରେ ସରକାର ବିଫଳ ହୋଇଥିଲେ। ନିଷ୍ପତ୍ତି ନେବାରେ ମାତ୍ରାଧିକ ବିଳମ୍ବ ଓ ନିର୍ଦ୍ଦିଷ୍ଟ ସମୟରେ ଜିଲ୍ଲାପାଳମାନେ କମ୍ପ୍ୟୁଟର କିଣାରେ ବିଫଳ ହେବା ଯୋଗୁଁ ରାଜ୍ୟ ସରକାରଙ୍କୁ 1 କୋଟି 28 ଲକ୍ଷ ଟଙ୍କା କ୍ଷତି ସହିବାକୁ ପଡ଼ିଥିବା ସିଏଜି କହିଛନ୍ତି। ଏହା ବାଦ ଗ୍ରାମ୍ୟ ରାସ୍ତାଗୁଡ଼ିକର ରକ୍ଷଣାବେକ୍ଷଣ କ୍ଷେତ୍ରରେ ଅନିୟମିତତା ନେଇ ମଧ୍ୟ ସିଏଜି ଉଲ୍ଲେଖ କରିଛନ୍ତି। ନିର୍ଦ୍ଧାରିତ ସମୟରେ କାର୍ଯ୍ୟ ସାରିନଥିବା ଠିକାଦାରଙ୍କ ଉପରେ 5 କୋଟି 77 ଲକ୍ଷ ଟଙ୍କାର ଜରିମାନା ଆଦାୟ ହୋଇନଥିଲା। ସେହିପରି 9ଟି ମାମଲାରେ 5 କୋଟି 25 ଲକ୍ଷ ଟଙ୍କାର କମ୍ ଜରିମାନା ଆଦାୟ କରାଯାଇଥିଲା। ପୋଲିସ ପ୍ରଶିକ୍ଷଣ ବିଦ୍ୟାଳୟ ପ୍ରତିଷ୍ଠା ନିମନ୍ତେ ଜମି ଚିହ୍ନଟ ଓ ଗୃହ ବିଭାଗ ଦ୍ୱାରା ଉପଲବ୍ଧ ଜମିରେ ନିର୍ମାଣ କାର୍ଯ୍ୟ ବିଳମ୍ବରେ ଶେଷ ହେବାରୁ ରାଜ୍ୟ ହରାଇଲା 17 କୋଟି 50 ଲକ୍ଷର କେନ୍ଦ୍ରୀୟ ସହାୟତା। ସେହିପରି 2 କୋଟି 6 ଲକ୍ଷର ଉପକରଣ ଅନ୍ୟତ୍ର ସ୍ଥାନାନ୍ତର ହୋଇଥିବା ସିଏଜି ତାଙ୍କ ରିପୋର୍ଟରେ ଉଲ୍ଲେଖ କରିଛନ୍ତି। ଜିଲ୍ଲା ଶିକ୍ଷାଧିକାରୀମାନେ ଇପିଏଫ୍ ନିୟମ ଉଲ୍ଲଂଘନ କରି 18 କୋଟି 22 ଲକ୍ଷ ଟଙ୍କାର ଇପିଏଫ୍ ରାଶି ପ୍ରଦାନ କରିନଥିବାରୁ 3 କୋଟି 10 ଲକ୍ଷ ଟଙ୍କାର ଜରିମାନା ପଇଠ କରିବାକୁ ପଡ଼ିଥିଲା। ଘରୋଇ ଜମିକୁ ସରକାରୀ ଉଦ୍ଦେଶ୍ୟରେ ଜମି ଅଧିଗ୍ରହଣ ବାବଦକୁ ନିର୍ଦ୍ଧାରିତ ତାରିଖ ପର୍ଯ୍ୟନ୍ତ କ୍ଷତିପୂରଣ ହିସାବ କରାଯାଇ ପାରିନଥିବାରୁ ଜମି ହରାଇଥିବା 2410 ଜଣଙ୍କୁ 6 କୋଟି 41 ଲକ୍ଷ ଟଙ୍କାର କ୍ଷତିପୂରଣ ଦିଆଯାଇ ପାରିନାହିଁ। ଭୂମି ଅଧିଗ୍ରହଣ ଅଧିନିୟମ 1894ରେ ନିର୍ଦ୍ଧାରିତ ତାରିଖ ମଧ୍ୟରେ କ୍ଷତିପୂରଣ ହିସାବ ହୋଇପାରି ନଥିବାରୁ ଏଭଳି ସମସ୍ୟା ହୋଇଥିବା ସିଏଜି ତାଙ୍କ ରିପୋର୍ଟରେ ଉଲ୍ଲେଖ କରିଛନ୍ତି। Bureau report, OTV.